କେବେ ଖୋଲିବ ଶ୍ରୀମନ୍ଦିର? ଆଜି ଛତିଶା ନିଯୋଗ ବୈଠକରେ ସ୍ଥିର ହେବ ରୂପରେଖ। ଡିସେମ୍ବର 21ରୁ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ପ୍ରଶାସନର ଗୁରୁତ୍ୱ। ସୀମିତ ଭକ୍ତଙ୍କୁ ମିଳିପାରେ ଅନୁମତି। ସେବାୟତଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆମେରିକାରେ ଫାଇଜର ଟିକାକୁ ମିଳିଲା ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଏଫଡିଏର ନିର୍ଦ୍ଦେଶ। ତୁରନ୍ତ ଅନୁମତି ନଦେଲେ ଇସ୍ତଫା ଦାବି କରିଥିଲା ହ୍ୱାଇଟ୍ ହାଉସ୍। ଆସନ୍ତା ସପ୍ତାହରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ। ଆକାଶକୁ 5 ଦିନିଆ ରିମାଣ୍ଡରେ ନେଇ ଚାକିରି ଜାଲିଆତିର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଟାଟାରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ବ୍ରହ୍ମପୁରରେ ତନାଘନା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁଇ ସହଯୋଗୀକୁ ଉଠାଇ ନେଲା ତଦନ୍ତକାରୀ ସଂସ୍ଥା। ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ଚାଷୀ। ଆଜି ଦେଶବ୍ୟାପୀ ଟୋଲ ପ୍ଲାଜା ସମ୍ମୁଖରେ କୃଷକଙ୍କ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶାର ବି ଚାଷୀ ସଂଗଠନ କରିବେ ଆନ୍ଦୋଳନ। 14ରେ ସାରା ଦେଶରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 1 ମିଟର ପର୍ଯ୍ୟନ୍ତ ହେଲାନି ଦୃଶ୍ୟମାନ। ଗାଡ଼ି ଚଳାଚଳ ପ୍ରଭାବିତ। 8 ଜିଲ୍ଲାକୁ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ। ସେପଟେ କୁହୁଡ଼ିରେ ଲୁଚିଗଲା ପୁରୀ ଶ୍ରୀମନ୍ଦିର।